ଭାରତ ଏକ ନିରପେକ୍ଷ ଓ ଗଣତନ୍ତ୍ର ରାଷ୍ଟ୍ର ଅଟେ। ଭାରତ ସମ୍ବିଧାନ ସମସ୍ତ ନାଗରିକଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର କରିଥାଏ। ମାତ୍ର ଦୁଃଖର ବିଷୟ ଯେ ଦେଶରେ ରହୁଥିବା ମନ୍ଦିରଗୁଡ଼ିକୁ ସରକାର ନିଜ ନିୟନ୍ତ୍ରଣରେ ରଖିଥିଲା ବେଳେ ଚର୍ଚ୍ଚ, ମସଜିଦ୍, ଗୁରୁଦ୍ୱାର ଆଦି ଧାର୍ମିକ ଅନୁଷ୍ଠାନକୁ ନିୟନ୍ତ୍ରଣ ମୁକ୍ତ ରଖିଛନ୍ତି, ଯାହାଫଳରେ ମଠ ମନ୍ଦିର ଅନେକ ସମ୍ପତ୍ତି ଆୟ ହେଉଥିଲେ ମଧ୍ୟ ତାହାର ରକ୍ଷଣାବେକ୍ଷଣ ଠିକ୍ ଭାବେ ହୋଇପାରୁନାହିଁ। ଏହି ଆଇନଗତ ତ୍ରୁଟିକୁ ଲୋକଲୋଚନକୁ ଆଣିବା ଏବଂ ଏହାକୁ ସଂଶୋଧନ କରିବା ପାଇଁ ଭାରତବର୍ଷରେ ଅନେକ ହିନ୍ଦୁ ସଂଗଠନ ମଧ୍ୟ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ ମଧ୍ୟ ସରକାର ଏହି ଦିଗରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ମଠ ମନ୍ଦିରର ଉନ୍ନତିକରଣ ପାଇଁ ଓଡ଼ିଶାର ପୂର୍ବତନ ଅତିରିକ୍ତ ଡିଜି ଏବଂ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ଏମ୍ ନାଗେଶ୍ୱର ରାଓ ଆନ୍ଧ୍ର ତେଲେଙ୍ଗାନା ରାଜ୍ୟରେ ମନ୍ଦିର ବିମୋଚନ ସମିତି ନାଁରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏହାକୁ ପାଥେୟ କରି ମହାନଦୀ ବିହାର ସ୍ଥିତ ସମାଜସେବୀ ସଞ୍ଜୟ ଜେନାଙ୍କ ବାସଭବନରେ କରୋନା କଟକଣା ନିୟମ ଅନୁଯାୟୀ ତେଲେଙ୍ଗାନାର ଶ୍ରୀ ରାଓ ଏବଂ ବହୁ ବରିଷ୍ଠ ବୁଦ୍ଧିଜୀବୀଙ୍କ ସହିତ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ଅବସରପ୍ରାପ୍ତ ଡିଏସ୍ପି ପ୍ରଦୀପ କୁମାର ଜେନା, ଏମ୍ଡିଏର ପୂର୍ବତନ ସଭାପତି ରବିନାରାୟଣ ମହାନ୍ତି, ଏମ୍ଏସ୍ଏମ୍ଇର ଜାତୀୟ ସଦସ୍ୟ ପ୍ରଭାତ କେଶରୀ ମିଶ୍ରଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ।
ଯେତେବେଳେ ଶହ ଶହ ମଠ ତୁମେ ଭାଙ୍ଗିଲ ପୁରୀ ପାଇଁ, ଗୋଟିଏ ମଜାର ତୁମେ କଟକରେ ଭାଙ୍ଗି ପାରୁନ, ଯେବେକି ତୁମେ ଯେଉଁ 2016 ମସିହାରେ ଶହ ଶହ ମନ୍ଦିର ତୁମେ ଭାଙ୍ଗିଦେଲ। ତ ଏଇ ଯେଉଁ ଅନ୍ୟାୟ ଚାଲିଛି ହିନ୍ଦୁମାନଙ୍କ ପ୍ରତି, ସେ ଅନ୍ୟାୟର ପ୍ରତିକାର କରିବା ପାଇଁ ଏମ୍ ନାଗେଶ୍ୱର ରାଓ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି, Free Temples from Government Clutch। ମାନେ ତାର ନାଁ ଦେଇଛନ୍ତି ମନ୍ଦିର ବିମୋଚନୀ ସମିତି ବା ଆନ୍ଦୋଳନ। ବିମୋଚନ ମାନେ ମୁକ୍ତି। ତ ସେ ଆନ୍ଦୋଳନର ପ୍ରଥମ କାର୍ଯ୍ୟକ୍ରମ ଆଜି କଟକରେ ଆରମ୍ଭ ହେଲା। ବହୁ ଇଣ୍ଟେଲେକ୍ଚୁଆଲ ଏଠିକି ଆସିଥିଲେ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଓଡ଼ିଶାରେ ଏକ ବିଶାଳ ଜନସମାବେଶ ହେବ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ, ଯେମିତି ହିନ୍ଦୁ ଦେବସ୍ଥାନମାନଙ୍କୁ, ମଠମାନଙ୍କୁ ସ୍ପର୍ଶ କରିବା ପାଇଁ ବି ସରକାର ସାହସ କରିବେନି।
ହିନ୍ଦୁ ଆଉ ହିନ୍ଦୁତ୍ୱ ଭିତରେ ଆମର ଯେଉଁ ମଠ ମନ୍ଦିର ପାଇଁ ଯେଉଁ ଏଣ୍ଡାମେଣ୍ଟ ଆକ୍ଟ ଅଛି, ଯଦି ତାଙ୍କ ପାଇଁ ପାବନ୍ଦି ତିଆରି କରାଯାଉଛି, ସରକାର କରାଯାଉଛି, ତାହେଲେ ମସଜିଦ୍ ଆଉ ଚର୍ଚ୍ଚମାନଙ୍କ ପାଇଁ ତାଙ୍କ ପାଇଁ କୋହଳ କାହିଁକି? ସେ ସପକ୍ଷରେ ସେ ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର ଗୋଟେ ଆମେ ଆଜି ଆମ ବାସଭବନରେ ତିଆରି କରିଥିଲୁ ଏବଂ କଟକ ସହରର ସମସ୍ତ ମୁରବୀ ବ୍ୟକ୍ତିତ୍ୱକୁ ଧରି ଆମେ ଏଠି ଡାକିଥିଲୁ। ନିଶ୍ଚିତ ଭାବରେ ଯିଏ ଆମର ସେ ବିଷୟରେ କାର୍ଯ୍ୟ କରୁଛନ୍ତି ସର୍ବଭାରତୀୟ ସ୍ତରରେ, ଏନ୍ ନାଗେଶ୍ୱର ରାଓ, ଅବସରପ୍ରାପ୍ତ ସିବିଆଇର ଜଏଣ୍ଟ ଡାଇରେକ୍ଟର ମାନେ ଅବସ୍ଥିତ ଥିଲେ। ସିଏ ତାଙ୍କରି ପାଖରେ ଯେଉଁ ଭର୍ଚୁଆଲରେ ତାର ରୂପରେଖ କିଭଳି ଭାବରେ ହେବ ଏବଂ ଗୋଟିଏ କଥା ସ୍ଥିର ହେଲା ଏଠି ଯେ କଟକ ଜାଗିଲେ ଓଡ଼ିଶା ଜାଗେ।